ସାର୍, ଆପଣଙ୍କ ପରିଚୟ ଦିଅ। ଆଜି କେମିତି ଚାଲିଛି ନିର୍ବାଚନ, କିଛି କୁହନ୍ତୁ।
ମୋର ନାଁ ହେଉଛି ଦିବ୍ୟଦାନ ସୁନା, ନନ୍ଦାହାଣ୍ଡି ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ମେମ୍ବର ମୁଁ। ଆଜି ବାଇ ଇଲେକ୍ସନ୍ ଗୋଟେ ଥିଲା, ସରପଞ୍ଚ ଇଲେକ୍ସନଟା। ଆଜି ଆମର ବିମାଲିଗୁଡ଼ାର ପଞ୍ଚାୟତରେ ବାଇ ଇଲେକ୍ସନ୍ ଥିଲା। ଆମର ୱାର୍ଡ଼ ହେଉଛି 12ଟା ୱାର୍ଡ଼। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏଇ ନିର୍ବାଚନଟା ହେଲା। ଆଉ ପ୍ରାୟତଃ 80 to 90% polling ସରିଲାଣି, ଆଉ ଅଳ୍ପ ଟିକେ ଅଛି ପୋଲିଂ ହେବା।
ଆଜ୍ଞା, ଆପଣଙ୍କ ପରିଚୟ ଦିଅ। ଆଜି ଆପଣ ଭୋଟ ଦେଇ କେମିତି ଲାଗୁଛି ଆପଣଙ୍କୁ, କିଛି କହିବେ?
ମୋର ନାଁ ଭୁବନେଶ୍ୱର ବିଷୋୟୀ, ପୂର୍ବତନ ସରପଞ୍ଚ, ବିମାଳିଗୁଡ଼ା ଗ୍ରାମ ପଞ୍ଚାୟତ। ଆଉ ଆଜି ଆମର ନିର୍ବାଚନ ପ୍ରାୟ 45 ଦିନ ଲେଟ୍ ହେଇଗଲା, ଜଣେ କ୍ୟାଣ୍ଡିଡେଟ୍ ମରିଯାଇଥିବାରୁ। ଏବଂ ଆଜି ଯେଉଁ ନିର୍ବାଚନ ହେଲା, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଏବେ ଆମେ ଭୋଟ ଦେଇକିରି ଆମେ ବହୁତ ଖୁସି ଅଛୁ।
ଆପଣଙ୍କ ପରିଚୟ ଦିଅ। ଆଜି ଭୋଟ ଦେଇ ଆପଣଙ୍କୁ କେମିତି ଖୁସି ଲାଗୁଛି, ଟିକେ କୁହନ୍ତୁ।
ମୁଁ ମାଳିଗୁଡ଼ା ନରେନ୍ଦ୍ରନାଥ ଦାସ। ମୁଁ ଗୋଟେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ହଁ, ମୋ କହିବା ଅନୁଯାୟୀ ମାଳିଗୁଡ଼ା ନେକ୍ସଟ ଇଲେକ୍ସନରେ ଭଲ ଭାବରେ ଚାଲିଛି। ଆଉ ଜିଲ୍ଲା ପରିଷଦ ସମସ୍ତେ ଆସିକି ମଧ୍ୟ ସହଯୋଗ କରୁଛନ୍ତି। କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ନାହିଁ, କୌଣସି ଡିଷ୍ଟର୍ବ ନାହିଁ। ସୁରୁଖୁରୁରେ ଇଲେକ୍ସନଟା ଚାଲିଛି। ଇଲେକ୍ସନ ଯାହା ଭାଗ୍ୟ ଧରି ଯିଏ ପାଇବ ପାଇବ। ଆଉ।